ହ୍ୟାଲୋ ପିଲାମାନେ, ତ କେମିତି ଅଛନ୍ତି ସମସ୍ତେ? ସ୍ୱାଗତ ସମସ୍ତଙ୍କୁ ଦ ମ୍ୟାଥମେଟିସିଆନକୁ, ଯେଉଁଥିରେ ଆମେ ମ୍ୟାଥ୍ ଆଉ ସାଇନ୍ସ ଦୁଇଟା ଯାକ ଚାପ୍ଟର ଆମେ କଭର କରୁ। ଠିକ୍ ଅଛି। ଲାଷ୍ଟ କ୍ଲାସ୍ରେ ଆମେ କ'ଣ କରିଥିଲେ? ନାଇନ୍ଥ କ୍ଲାସ୍ର ବଳଗତି ନିୟମର ନ୍ୟୁଟନଙ୍କ ଗତି ନିୟମ ପଢ଼ିଥିଲେ। ଆଉ ଆଜି ଆମେ କରିବାକୁ ଯାଉଛେ ସେଇ ବଳଗତି ନିୟମର ସଂବେଗ ସଂରକ୍ଷଣ ନିୟମ। ଠିକ୍ ଅଛି। ତ ଯେଉଁଟାକି ହେଉଛି କ'ଣ ନା ବହୁତ ପିଲାଙ୍କର ଡାଉଟ୍ ରହିଯାଏ, ଓକେ, କାହିଁକିନା ତାର ଫର୍ମୁଲା ଆଉ ତାର ଏକ୍ସପ୍ଲାନେସନ୍ ପ୍ରାୟତଃ ପିଲା ବୁଝିପାରନ୍ତି ନାହିଁ। ଠିକ୍ ଅଛି। ତ ଏବେ ଏକ୍ଜାମ୍ ପୂର୍ବରୁ ଗୋଟେ ଛୋଟିଆ ଭିଡ଼ିଓରେ ଆମେ ଚାଲ ପୁରା ସଂବେଗ ସଂରକ୍ଷଣ ନିୟମକୁ ବୁଝିବା। ତ ଠିକ୍ ଅଛି। ତ ମୁଁ ବିକାଶ କୁମାର ବିଶ୍ୱାଳ ଆଉ ସ୍ୱାଗତ କରୁଛି ମୁଁ ଆଜିର ଭିଡ଼ିଓକୁ। ତ ଚାଲ ଷ୍ଟାର୍ଟ କରିବା। ତ ଚାଲ ଏବେ ଦେଖିବା ସଂବେଗ ସଂରକ୍ଷଣ ଷ୍ଟେଟମେଣ୍ଟଟା କ'ଣ କହୁଛି ଫାଷ୍ଟ। ଠିକ୍ ଅଛି। ତ ଲେଖା ହେଲା, କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନ ହୋଇ ଯଦି ବସ୍ତୁ ମଧ୍ୟରେ ସଂଘାତ ଘଟେ, ତେବେ ସଂଘାତ ପରେ ସେହି ବସ୍ତୁଦ୍ୱୟର ମୋଟ ସଂବେଗ ସଂଘାତ ପୂର୍ବରୁ ସେମାନଙ୍କର ମୋଟ ସଂବେଗ ସହ ସମାନ ହେଇଯିବ। ଠିକ୍ ଅଛି। ଆଉ ତାର ଗାଣିତିକ ସୂତ୍ରାୟନଟା ହେଉଛି କ'ଣ ଆମର ନା MA UA plus MB into UB equal to MA into VA plus MB into VB. Okay. ଏବେ ଏଇ ଯେଉଁ ଗାଣିତିକ ସୂତ୍ରଟା ଯେଉଁ ମୁଁ ଏଠି ଲେଖିଛି, ଏହାକୁ ଏବେ ଆମେ କ'ଣ କରିବା? ପ୍ରୁଭ୍ କରିବା। ଠିକ୍ ଅଛି। ତୁମର ଜମା ବି ଟେନସନ୍ ନେବା ଦରକାର ନାହିଁ ଯେ ଇଏ କ'ଣ ଆଉ କେମିତି ଆସିଲା। ଏବେ ଆମେ ସେଇ ବିଷୟରେ ଦେଖିବା। ଓକେ। ଆଗ ଉକ୍ତିଟା ତୁମେ ଟିକେ କ'ଣ ଜାଣିପାରିଲ? କ'ଣ କହିଛି? ଯଦି ଦୁଇଟା ବସ୍ତୁ ଅଛି, ଠିକ୍ ଅଛି, ସେ ଦୁଇଟା ବସ୍ତୁ ମଧ୍ୟରେ କ'ଣ ଆସିକି ସଂଘାତ ହେଉଛି, ମାନେ ପରସ୍ପର ଆସିକି ଏମିତି ବାଡ଼େଇ ହେଉଛନ୍ତି, ବୁଝିହେଲା? ତ ବାଡ଼େଇ ହେଲା ପୂର୍ବରୁ ଯେଉଁ ତାଙ୍କର ମୋଟ ସଂବେଗ ଥିଲା ଆଉ ବାଡ଼େଇ ହେଲା ପରେ ଯେଉଁ ତାଙ୍କର ମୋଟ ସଂବେଗ ଆସିଲା, ତାଙ୍କ ପରିମାଣ କ'ଣ ଆସିବ? ସବୁବେଳେ ସମାନ ଆସିବ। ଠିକ୍ ଅଛି। ତାହେଲେ କ'ଣ ଜାଣିଲେ ଯେ ସଂଘାତ ପୂର୍ବରୁ ବସ୍ତୁର ସଂବେଗ ଇକ୍ୱାଲ୍ ଟୁ ସଂଘାତ ପରେ ବସ୍ତୁର ସଂବେଗ। କ୍ଲିଅର ହେଲେ ଏତିକି? ତ ଦେଖ, ଏବେ ଏଇ ଯେଉଁ ଗାଣିତିକ ସୂତ୍ରାୟନଟାକୁ ଏବେ ଆମେ କ'ଣ କରିବା? ପ୍ରୁଭ୍ କରିବା। ଠିକ୍ ଅଛି। ଚାଲ ଦେଖିବା। ମନେକର ଭାବ ତୁମର ଦୁଇଟା ବଲ୍ ଅଛି। ଠିକ୍ ଅଛି। କ'ଣ ଅଛି ତୁମର ନା ଦୁଇଟା ବଲ୍ ଅଛି ଯେ ନା ମନେକର ଗୋଟେ ବଲ୍ ହେଉଛି ଏ, ଆଉ ଗୋଟେ ବଲ୍ ହେଉଛି କ'ଣ ନା ବି। ଠିକ୍ ଅଛି। ଗୋଟେ ବଲ୍ ହେଉଛି ଏ ଆଉ ଗୋଟେ ବଲ୍ ହେଉଛି ତୁମର ବି। ବୁଝିହେଲା? ଏଇ ଯେଉଁ ଏ ଆଉ ବି ବଲ୍ କ'ଣ କରୁଛନ୍ତି ନା ସରଳ ରେଖାରେ ଏମିତି ଗତି କରୁଛନ୍ତି। ଠିକ୍ ଅଛି। ଗୋଟାଏ ଲାଇନ୍ରେ ଏମିତି ଗତି କରୁଛନ୍ତି। ବୁଝିହେଲା? ଏବେ ୟାର ସ୍ପିଡ଼ ମନେକର ଅଛି ତୁମର ୟୁ ଏ। ଠିକ୍ ଅଛି। ୟୁ କ'ଣ ପାଇଁ କହିଲି ନା ପ୍ରାରମ୍ଭିକ ପରିବେଗକୁ ଆମେ ୟୁ ଦ୍ୱାରା ସୂଚାଏ। ବୁଝିହେଲା? ତ ଏ ବଲ୍ର ପରିବେଗକୁ ମୁଁ କ'ଣ ଲେଖିଦେଲି ନା ୟୁ ଏ ଲେଖିଦେଲି। ସେଇଭଳିଆ ବି ବଲ୍ର ପ୍ରାରମ୍ଭିକ ପରିବେଗ କେତେ ଥିବ ମନେକର ନା ୟୁ ବି ଥିବ। ଠିକ୍ ଅଛି। ଇଏ ତାର ଆରାମରେ ୟୁ ଏ ବେଗରେ ଯାଉଛି, ସେ ତାର ଆରାମରେ ୟୁ ବି ବେଗରେ ଯାଉଛି। ବୁଝିହେଲା? ଆଉ ଏଇ ବଲ୍ର ବସ୍ତୁତ କେତେ ଅଛି ମନେକର ନା ଏମ୍ ଏ। ବୁଝିହେଲା? ଆଉ ଏ ବଲ୍ର ବସ୍ତୁତ କେତେ ଅଛି ନା ଏମ୍ ବି। ଜାଣିଲା ତ? ଦୁଇଟା କେମିତି ବଲ୍ କ'ଣ କରୁଛନ୍ତି? ଏମ୍ ସରଳ ରେଖାରେ ଏମିତି ଯାଉଛନ୍ତି, ଗତି କରୁଛନ୍ତି। ଓକେ। ମନେକର ଏଇ ଯେଉଁ ଏ ବାଲା ବଲ୍ର ବେଗ କ'ଣ ହେଲା? ଏବେ ଅଧିକ ହେଇଗଲା। ଠିକ୍ ଅଛି। ମନେକର ଯଦି ୟୁ ଏ, ଠିକ୍ ଅଛି, ୟୁ ଏ ଗ୍ରେଟର ଦ୍ୟାନ୍ ଯଦି ୟୁ ବି ହୁଏ, ଯଦି ଏ ବଲ୍ର ବେଗ ବି ବଲ୍ର ବେଗ ଠାରୁ ଅଧିକ ହୁଏ, ତାହେଲେ ମୋତେ ଗୋଟେ କଥା କୁହ, କେବେ ନା କେବେ ଆସିକି ଏ ବଲ୍ଟା ଆସିକି କ'ଣ କରିବ? ବି ବଲ୍କୁ ଆସିକି ଧକ୍କା ଦେବ। ବୁଝିହେଲା ନା? ଦୁଇଟା ଏମିତି ଯାଉଛନ୍ତି, ସିଧା ଏମିତି ଯାଉଛନ୍ତି, ମନେକର ୟା ବେଗ ଅଧିକ ଅଛି, ତ କେବେ ନା କେବେ ଆସିକି କ'ଣ କରିବେ? ଧକ୍କା ଦେବେ ଆସିକି। ତ ଧକ୍କା ଦେଲା ପରେ ହେବ କ'ଣ ମୋତେ କୁହ ନା ଧକ୍କା ଦେଲା ପରେ ଏବେ ଦୁଇ ଜଣ ଦୁଇ ଜଣ କ'ଣ କରିବେ ନା ପରସ୍ପରକୁ ଏମିତି ଠେଲି ଦେବେ। ବୁଝିହେଲା? ବୁଝିହେଲା, ବୁଝିହେଲାନି? ତ ଯେତେବେଳେ ଆସିକି ମାନେ ମାଡ଼ ହେବେ, ମାଡ଼ ହେଇସାରିଲା ପରେ ମାନେ କ'ଣ କରିବେ ଯେ ମାଡ଼ ହୋଇକି ଏବେ ଇଏ ଯେଉଁ ଏ ବଲ୍ଟା ଏ ବଲ୍ ଉପରେ ଗୋଟେ ବଳ ପ୍ରୟୋଗ କରିବ ଆଉ ଏ ବଲ୍ଟା ଏ ବଲ୍ ଉପରେ ଗୋଟେ ବଳ ପ୍ରୟୋଗ କରିବ। ବୁଝିହେଲା ଏତିକି? ତ ୟାର ଯେଉଁ ବଳ ଯୋଗୁଁ ଏବେ ଏ ବଲ୍ଟା ଟିକେ ସାଡ଼କୁ ଘୁଞ୍ଚିବ ଆଉ ୟାର ବଳ ଯୋଗୁଁ ଏ ବଲ୍ଟା ଟିକେ ଆଡ଼କୁ ଘୁଞ୍ଚିବ। ଜାଣିଲା? ଆସିକି ଏମିତି ବାଡ଼େଇଲେ, ବାଡ଼େଇକି ଏମିତି ଗଲେ। ଜାଣିଲା ଏତିକି କଥା? ତ ଆସିକି କ'ଣ ହେଲେ? ଏବେ ଦୁଇଟା ଯାକ ବଲ୍ ଆସିକି ତୁମର ଆସିକି ଧକ୍କା ହେଉଛନ୍ତି। ଦୁଇଟା ଯାକ ବଲ୍ ଆସିକି ତୁମର କ'ଣ ଆସିକି ଧକ୍କା ହେଲେ। ତ ଇଏ ଥିଲା ତୁମର ମନେକର ଏ ବଲ୍ ଆଉ ଇଏ ଥିଲା ତୁମର ବି ବଲ୍। ୟାର ବସ୍ତୁ କେତେ ଥିଲା ନା ଏମ୍ ଏ, ୟାର ବସ୍ତୁ କେତେ ଥିଲା ନା ଏମ୍ ବି। ବୁଝିହେଲା? ତ ଯେତେବେଳେ ତୁମର ଦୁଇଟା ଯାକ ବଲ୍ ଯେତେବେଳେ ବାଡ଼େଇ ହେବେ, ଏ ବଲ୍ଟା ଏବେ କ'ଣ କରିବ ନା ୟା ଉପରେ ଗୋଟେ ବଳ ପ୍ରୟୋଗ କରିବ, ମାନେ ଏ ବଲ୍ଟା ବି ବଲ୍ ଉପରେ ଗୋଟେ ବଳ ପ୍ରୟୋଗ କରିବ। ତ ଏ ବଲ୍ ବି ଉପରେ ଯେଉଁ ବଳ ପ୍ରୟୋଗ କରୁଛି, ମୁଁ ତାକୁ ଲେଖିଦେଉଛି କ'ଣ? ଏଫ୍ ଏ ବି। ବୁଝିହେଲା? କ'ଣ ଲେଖିଦେଲି? ଏଫ୍ ଏ ବି, ମାନେ ଏ ବଲ୍ ବି ଉପରେ ଦେଉଥିବା ବଳ। ବୁଝିହେଲା? F A B. ସେଇଭଳିଆ ବି ବଲ୍ ବି କ'ଣ କରିବ? ଏବେ ଏ ବଲ୍ ଉପରେ ଗୋଟେ ବଳ ପ୍ରୟୋଗ କରିବ। ବୁଝିହେଲା? ଏବେ ସେ ବଳକୁ ମୁଁ କ'ଣ କହିଦେଉଛି କି F B A, F B A. ଜାଣିଲା ଏତିକି କଥା? ବୁଝିହେଲା କି ବୁଝିହେଲାନି? ନା ବି ବଲ୍ଟା ଏ ବଲ୍ ଉପରେ ଯେଉଁ ବଳ ଦେଲା, ତାକୁ ମୁଁ କ'ଣ ଲେଖିଦେଉଛି? ଏଫ୍ ବି ଏ। ଠିକ୍ ଅଛି। ବି ବଲ୍ ଏ ଉପରେ ଦେଉଥିବା ବଳ ଆଉ ଏ ବି ମାନେ ଏ ବଲ୍ ବି ଉପରେ ଦେଉଥିବା ବଳ। ଜାଣିଲ? ଏବେ ଯେତେବେଳେ ଯାଇକି ଆସି ବାଡ଼େଇ ହେଲେ, ଦୁଇ ଜଣ ଦୁଇ ଜଣ ଉପରେ ବଳ ପକେଇଲେ, ଆଉ ସେ ବଳ ଦ୍ୱାରା ମାନେ କ'ଣ କରିବେ ନା ଏମିତି ପିଟିକି ଏମିତି ଦୁଇପଟକୁ ଏମିତି ପଳେଇବେ। ବୁଝିହେଲା?
ଯେତେବେଳେ ପିଟି ହେଇସାରିଲା ପରେ ମନେକର ଇଏ ଆଡ଼କୁ ଗଲା ଆଉ ଇଏ ଆଡ଼କୁ ପଳେଇଲା, ଠିକ୍ ଅଛି? ଜାଣିଲା? ଏ ବଲ୍ ମନେକର ଆଡ଼କୁ ପଳେଇ ଆଇଲା ଆଉ ଏ ବଲ୍ ମନେକର ଆଡ଼କୁ ପଳେଇ ଆଇଲା, ଠିକ୍ ଅଛି? ଫାଷ୍ଟ ମାନେ ସରଳ ରେଖାରେ ଏମିତି ଗତି କରୁଥିଲେ, ଜାଣିଲା? ଆସିକି ଏମିତି ବାଡ଼େଇ ହେଲେ, ବାଡ଼େଇ ହେଲା ପରେ ଏମିତି ଗତି କଲେ। ଏବେ ୟାର ବସ୍ତୁ କେତେ ଥିଲା? ଏମ୍ ଏ। ୟାର ବସ୍ତୁ କେତେ ଥିଲା? ଏମ୍ ବି। ଆଉ ଏ ବଲ୍ର ନାଁ କ'ଣ ଥିଲା? ଏ। ଆଉ ଏ ବଲ୍ର ନାଁ କ'ଣ ଥିଲା ତମର? ବି, ଠିକ୍ ଅଛି? ବୁଝିଲା ଏତିକି କଥା? ଜାଣିଲା? ତେବେ ଇଏ ଆଡ଼କୁ ଯାଉଛି ଆଉ ସିଏ ସିଆଡ଼କୁ ଯାଉଛି। ଏବେ ମୋତେ ଗୋଟେ କଥା କୁହ, ଯେତେବେଳେ ମାନେ ବାଡ଼େଇ ହେଇକି ଯେତେବେଳେ ଅଲଗା ଅଲଗା ଡିରେକ୍ସନରେ ଯେତେବେଳେ ଯିବେ, ୟାଙ୍କ ବେଗ ଅଲଗା ବି ଥିବ, ବୁଝିଲା? ଯେଉଁ ପ୍ରାରମ୍ଭିକ ପରିବେଗରେ ମାନେ ଆସୁଥିଲେ, ଯେଉଁ ୟୁ ଏ ଆଉ ୟୁ ବି ବେଗରେ ଆସୁଥିଲେ, ବାଡ଼େଇ ହେଇକି ଗଲାବେଳେ କ'ଣ ସେଇ ବେଗ ରହିଥିବ କି ନାହିଁ? ଜମା ରହିନଥିବ, ଜାଣିଲା? ଇଏ ଗୋଟେ ଅଲଗା ବେଗ ଧାରଣ କରିଥିବ, ଇଏ ଗୋଟେ। ତାହେଲେ ବୁଝିହେଲା ଏତିକି? ଠିକ୍ ଅଛି। ତାହେଲେ ୟାଙ୍କ ବେଗ କ'ଣ ହେଇଥିବ କି ପରିବର୍ତ୍ତନ ହେଇଯାଇଥିବ, ଠିକ୍ ଅଛି? ତାହେଲେ ଏ ବଲ୍ ଯେଉଁ ବେଗରେ ସାଡ଼କୁ ଗଲା ତାକୁ ମୁଁ କହିଦେଉଛି ଭି ଏ, ଆଉ ବି ବଲ୍ ଯେଉଁ ବେଗରେ ସାଡ଼କୁ ଗଲା ତାକୁ ମୁଁ କ'ଣ କହିଦେଉଛି ନା ଭି ବି ବୋଲି କହିଦେଉଛି, ଜାଣିଗଲା ଏତିକି? ତ ଇଏ ଭି ଏ ବେଗରେ ସାଡ଼କୁ ଗଲା ଆଉ ଇଏ ଭି ବି ବେଗରେ ସାଡ଼କୁ ଗଲା। କ୍ଲିୟର ହେଲା ଏତିକି କଥା? ଠିକ୍ ଅଛି। ଏବେ ସଂବେଗ ସଂରକ୍ଷଣ ନିୟମ ପାଇଁ ଏଇ ଚିତ୍ରକୁ ବୁଝିବା ବହୁତ ହି ଜରୁରୀ, ଠିକ୍ ଅଛି? ବିନା ଚିତ୍ରରେ ତୁମେ ପ୍ରମାଣ କରିବାକୁ ଯିବ, ମୁଣ୍ଡରେ କିଛି ବସିବନି। ଓକେ, ଏତିକି ଯାଏ ମୁଁ ଆଶା କରୁଛି ତୁମେ ଭଲସେ ପୁରାପୁରି ବୁଝି ଯାଇଥିବ, ଠିକ୍ ଅଛି? କାହିଁକିନା ବହୁତ ଇଜି ୱେରେ ମୁଁ ତୁମକୁ ବୁଝେଇଦେଲି। ଏବେ ତାପରେ ଦେଖ କ'ଣ ହୁଏ, ମୁଁ ଏବେ ଦେଖାଉଛି। ବୁଝିହେଲା ଏତିକି? ଦେଖ ଏବେ କ'ଣ ହେଉଛି। ମୋତେ ଖାଲି ଗୋଟେ ଏତିକି କଥା କୁହ, ଯେତେବେଳେ ଏ ବଲ୍ଟା ୟୁ ଏ ବେଗରେ ଗତି କରୁଥିଲା ଆଉ ବି ବଲ୍ଟା ୟୁ ବି ବେଗରେ ଗତି କରୁଥିଲା, ୟାର ସଂବେଗ କେତେ ହେଲା ନା ଆମେ ଲାଷ୍ଟ କ୍ଲାସ୍ରେ ଜଷ୍ଟ ପଢ଼ିଛେ, ଠିକ୍ ଅଛି? ସଂବେଗର ଫର୍ମୁଲା ହେଉଛି କ'ଣ ନା ବସ୍ତୁତ ଗୁଣନ ପରିବେଗ, ବୁଝିହେଲା? ତାହେଲେ ଏ ବଲ୍ର ସଂବେଗ ଏଠି କେତେ ଥିଲା ନା M A into U A, ବୁଝିହେଲା କି ବୁଝିହେଲାନି? ନା ଏ ବଲ୍ର ପରିବେଗ ଥିଲା M A into U A ଥିଲା। ସେଇଭଳିଆ ବି ବଲ୍ର ସଂବେଗ କେତେ ଥିବ ନା ଏମ୍ ବି ଗୁଣନ ୟୁ ବି, ଏତିକି ଥିବ ନା ନଥିବ? ବୁଝିହେଲା ଏତିକି କଥା? ଠିକ୍ ଅଛି। ଏ ବଲ୍ର ସଂବେଗ ଥିଲା M A into U A ଆଉ ବି ବଲ୍ର ସଂବେଗ ଥିଲା M B into U B. Okay, ବାଡ଼େଇ ହେଲେ, ବାଡ଼େଇକି ଏବେ କ'ଣ କଲେ? ତାଙ୍କ ବେଗରେ ଏବେ କ'ଣ କଲା ନା ଚେଞ୍ଜ ଆସିଲା, ସାଡ଼ୁ ସାଡ଼ୁ ଗଲେ, ଜାଣିଗଲା? ଏବେ କ'ଣ ହେଲା? ଏବେ ଏହାର ସଂବେଗରେ ବି କ'ଣ ହେଇଥିବ ନା ପରିବର୍ତ୍ତନ ହେଇଥିବ, କାହିଁକିନା ଏହାର ବେଗ ପରିବର୍ତ୍ତନ ହେଉଛି, ବୁଝିହେଲା? ବସ୍ତୁ ତ ଚେଞ୍ଜ ହେଉଛି କି? ବସ୍ତୁ ତ ଚେଞ୍ଜ ହେଉନାହିଁ। ଯେଉଁ ଏ ବଲ୍ର ଯେଉଁ ଏମ୍ ଏ ବସ୍ତୁ ଥିଲା, ଏ ବଲ୍ର ବି ତ ସେଇ ଏମ୍ ଏ ବସ୍ତୁ ତ ହିଁ ନା, ବୁଝିହେଲା? କାହିଁକିନା ବଲ୍ ତ ଏକା ବଲ୍ ହିଁ, ଜାଣିହେଲା? କେବଳ ଚେଞ୍ଜ କ'ଣ ହେଲା ନା ଚେଞ୍ଜ ହେଲା ତାର ପରିବେଗରେ, ତା ଭେଲୋସିଟିରେ। ସେଥିପାଇଁ ଏବେ ୟାର ସଂବେଗ ଏବେ କେତେ ହେଇଯିବ ନା ୟା ସଂବେଗ ହେଇଯିବ ନା ବସ୍ତୁତ ଗୁଣନ ପରିବେଗ, ମାନେ ଏମ୍ ଏ ଇଣ୍ଟୁ ଭି, ଜାଣିଗଲା? ସେମିତି ୟାର ଏବେ କ'ଣ ହେଇଯିବ? ତେବେ ୟାର ଏବେ ସେମିତି କ'ଣ ହେଇଯିବ ସଂବେଗ ନା M B into V B। ଏତିକି ଆମେ ବୁଝିଗଲେ, ଠିକ୍ ଅଛି। ତାହେଲେ ୟାର ପ୍ରାରମ୍ଭିକ ସଂବେଗ ଥିଲା M A into U A, ତା ପ୍ରାରମ୍ଭିକ ସଂବେଗ ଥିଲା M B into U B, ୟାର ଅନ୍ତିମ ପରିବେଗ, ଅନ୍ତିମ ସଂବେଗ ୟାର ଥିଲା M A into V A, ଆଉ ୟାର ଅନ୍ତିମ ସଂବେଗ ଥିଲା ନା M B into V B। Clear ହେଲେ ଏତିକି? ଓକେ, ୟା ପରରୁ ଟିକେ ଭଲସେ ଦେଖ, ଠିକ୍ ଅଛି? ଆଚ୍ଛା, ମୁଁ ଏଠି ଦୁଇଟା ବଳ କଥା କହିଥିଲି। ଗୋଟେ ହେଉଛି କ'ଣ ମୋର ଏଫ୍ ଏ ବି, ଆଉ ଗୋଟେ ବଳ କ'ଣ ଥିଲା ନା F B A। F A B କ'ଣ ଥିଲା ନା ଏ ବଲ୍ଟା ବି ବଲ୍ ଉପରେ ଯେଉଁ ବଳ ପକାଉଛି, ଏଇଠି ଦେଖ, ଏଇଠି ଲେଖିଛି ମୁଁ ନା ନାଇଁ? ଏ ବଲ୍ଟା ବି ବଲ୍ ଉପରେ ଯେଉଁ ବଳ ପକେଇଲା ବାଡ଼େଇ ହେଲା ବେଳକୁ, ସେଇଟା ଥିଲା ଆମର ଏଫ୍ ଏ ବି, ଠିକ୍ ଅଛି? ତାପରେ ଏଫ୍ ବି ଏ କ'ଣ ଥିଲା ନା ବି ବଲ୍ଟା ଏ ବଲ୍ ଉପରେ ଯେଉଁ ବଳ ପକେଇଛି, ସେଇଟା ହେଉଥିଲା ଆମର କ'ଣ ନା ଏଫ୍ ବି ଏ। ଜାଣିଲା ଏତିକି କଥା? ଓକେ, ଏବେ ମୋତେ ଗୋଟେ କଥା କୁହ, ଏ ଯେଉଁ ଏଫ୍ ଏ ବି ର ମୂଲ୍ୟ ମାଇନସ୍ ଅଫ୍ ଏଫ୍ ବି ଏ ହେବ କି ହେବନି? ଠିକ୍ ଅଛି ନା? କାହିଁକି ହେବ? ତ ପୁଣି ଥରେ ଆମେ ସେଇ ଲାଷ୍ଟ କ୍ଲାସ୍ରେ ଆମେ ନ୍ୟୁଟନଙ୍କ ତୃତୀୟ ଗତି ନିୟମରେ ଆମେ ପଢ଼ିଥିଲେ ନା ପ୍ରତ୍ୟେକ କ୍ରିୟା ବଳର ଏକ ପ୍ରତିକ୍ରିୟା ବଳ ଥାଏ, ଠିକ୍ ଅଛି? ଆଉ ପ୍ରତିକ୍ରିୟା ବଳଟା ସବୁବେଳେ କ'ଣ ହେଇଥାଏ ନା କ୍ରିୟା ବଳର ବିପରୀତ ହୋଇଥାଏ, ମାନେ ନେଗେଟିଭ୍ ହେଇଥାଏ, ଠିକ୍ ଅଛି? ମାନେ ଯଦି ଇଏ ତୁମର ଏଫ୍ ଏ ବିଟା ପଜିଟିଭରେ ରହୁଛି, ତାହେଲେ ଏଫ୍ ବି ଏଟା କ'ଣ ହେଇଯିବ ନା ନେଗେଟିଭରେ ଥିବ। ଆଉ ଦୁଇଟା ଯାକ ବଳ ତୁମର କ'ଣ ହେଇଥିବ? ସମାନ ହେଇଥିବ। କାହିଁକିନା ଏପଟେ ଜାଣିଛେ, ଠିକ୍ ଅଛି ନା, ପ୍ରତ୍ୟେକ କ୍ରିୟା ବଳରେ ଏକ ସମାନ ପ୍ରତିକ୍ରିୟା ବଳ ଥାଏ, ମାତ୍ର ପ୍ରତିକ୍ରିୟା ବଳଟା ତୁମର କ'ଣ ହେଇଥିବ କି ବିପରୀତ ଧର୍ମୀ ହେଇଥିବ। ମାନେ ଯଦି ତୁମକୁ ଇଏ ଏଇଭଳିଆ ତୁମର ବଳ ପକାଉଛି, ଇଏ ତୁମକୁ ଏପଟୁଆ ବଳ ପକାଇବ, ଠିକ୍ ଅଛି? ତ ଆକୁ ଯଦି ଆମେ ପଜିଟିଭରେ ନେଉଛେ, ଆକୁ ଆମେ କ'ଣ ନେବା? ନେଗେଟିଭରେ ନେବା, ଠିକ୍ ଅଛି? କ୍ରିୟା ବଳଟା ରହିବ ପଜିଟିଭରେ, ପ୍ରତିକ୍ରିୟା ବଳଟା ନେଗେଟିଭରେ ନେଉଛି, ଜାଣିଗଲା? ତ ଏଫ୍ ଏ ବି ହେଉଛି କ'ଣ? ମନେକର ମୁଁ ପଜିଟିଭ ନେଲି ଆଉ ଏଫ୍ ବି ଏଟା କ'ଣ ନେଇଗଲି ନା ନେଗେଟିଭ ନେଇଗଲି। ଆଉ ଦୁଇଟା ଯାକ ବଳର ପରିମାଣ ତୁମର କ'ଣ ଥିବ ନା ସମାନ ହେଇଥିବ, କାହିଁକିନା ପ୍ରତ୍ୟେକ କ୍ରିୟା ବଳ ଆଉ ପ୍ରତିକ୍ରିୟା ବଳର ପରିମାଣ କ'ଣ ହେଇଥାଏ? ସମାନ ହେଇଥାଏ, ଠିକ୍ ଅଛି? ତ ମୁଁ ଏଠି ଏଇ ଜିନିଷ ଏବେ ଲେଖିପାରିବି କି ଲେଖିପାରିବିନି ନା F A B equal to କେତେ ନା minus of F B A। Clear ହେଲେ ଏତିକି କଥା? ଠିକ୍ ଅଛି ନା? F A B equal to minus of F B A ମୁଁ ଲେଖିପାରିବି ଆରାମରେ। କ୍ଲିୟର ଏତିକି?
ଏବେ ତାହେଲେ ମୋତେ କୁହ, ଏ ଯେଉଁ ଏଫ୍ ଏ ବି ୟାର ମୂଲ୍ୟ କେତେ ହେଇଥିବ? ଠିକ୍ ଅଛି ନା, ବଳର ପରିମାଣ କେତେ? ଆମେ କ'ଣ କରିଥିଲେ ନା, ସେଇ ଲାଷ୍ଟ କ୍ଲାସ୍ରେ ଆମେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରୁ ଆମେ ଦେଖିଥିଲେ। କ'ଣ ଦେଖିଥିଲେ ଆମେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରୁ? ନା F equal to V M whole into V minus U by T। ଏତିକିଟା ଆମେ ଦେଖିଥିଲେ ନା ଦେଖିନଥିଲେ? ଜଲ୍ଦି କୁହ। ଠିକ୍ ଅଛି ନା, M whole into V minus U by T ମାନେ ଏମ୍ ହୋଲ୍ ଇଣ୍ଟୁ ତୁମର ଅନ୍ତିମ ପରିବେଗ ମାଇନସ୍ ପ୍ରାରମ୍ଭିକ ପରିବେଗ ଡିଭାଇଡ଼ ବାଇ ଟି। ଜାଣିଲା ଦୁଇ କଥା? ତ ସେଇଭଳିଆ ୟାକୁ ମୁଁ ଗୁଣିଦେଲେ କ'ଣ ଲେଖିବି ନା M V minus M U by T। ଜାଣିହେଲା? ବୁଝିହେଲା ଏତିକି? ତାହେଲେ ମୋତେ ସେମିତି କୁହ, ଏଫ୍ ଏ ବିର ପରିମାଣ କେତେ ହେବ? ନା ଦେଖ, ଏଫ୍ ଏ ବି ମାନେ ହେଉଛି କ'ଣ? କେଉଁ ବଲ୍ ଉପରେ ତୁମର ବଳ ପ୍ରୟୋଗ ହେଉଛି? ନା ବି ବଲ୍ ଉପରେ ବଳ ପ୍ରୟୋଗ ହେଉଛି। ଏବେ ବି ବଲ୍ର ଆମକୁ କ'ଣ ଦେଖିବାକୁ ପଡ଼ିବ ଯେ ଅନ୍ତିମ ପରିବେଗ କେତେ, ଠିକ୍ ଅଛି, ଆଉ ବି ବଲ୍ର ପ୍ରାରମ୍ଭିକ ପରିବେଗ କେତେ, ଠିକ୍ ଅଛି, ଆଉ ବି ବଲ୍ର ବସ୍ତୁତ କେତେ, ଠିକ୍ ଅଛି। ଆମେ ଜାଣିଛେ ବି ବଲ୍ର ବସ୍ତୁ କେତେ ଥିଲା ନା M B into M into V। V ମାନେ ହେଉଛି କ'ଣ? ତା ଅନ୍ତିମ ପରିବେଗ। ଆଉ ତା ଅନ୍ତିମ ପରିବେଗ କେତେ ହେଇଥିଲା ଆମେ ଜାଣିଛେ, ଭି ବି ହେଇଥିଲା। ତ M B into V B minus ତାପରେ ଏମ୍ ୟୁ, ଏମ୍ ମାନେ ହେଲା କି ସେଇ ଏମ୍ ବି ଇଣ୍ଟୁ ତାର ୟୁ ମାନେ ହେଉଛି ତାର ପ୍ରାରମ୍ଭିକ ପରିବେଗ। ତା ପ୍ରାରମ୍ଭିକ ପରିବେଗ କେତେ ଥିଲା ଏମ୍ ବିର? ନା ଥିଲା ୟୁ ବି ଥିଲା, ଠିକ୍ ଅଛି ନା, ୟୁ ବି ଡିଭାଇଡ଼ ବାଇ କେତେ ଆସିଲା ନା ଟି। ଜାଣିଲା ଦୁଇ କଥା? ତ ସେଇଭଳିଆ ମୋତେ କୁହ, ଏଫ୍ ବି ଏ ସେମିତି କ'ଣ ଆସିଲା ନା ଏଫ୍ ବି ଏ ମାନେ ହେଉଛି କ'ଣ ଯେ ବି ବଲ୍ଟା ଏ ବଲ୍ ଉପରେ ଯେଉଁ ବଳ ପ୍ରୟୋଗ କରୁଛି, ଠିକ୍ ଅଛି। ତାହେଲେ କେଉଁ ବଲ୍ ଉପରେ ବଳ ପ୍ରୟୋଗ ହେଉଛି? ଏ ବଲ୍ ଉପରେ, ଠିକ୍ ଅଛି। ତ ୟା ପାଇଁ ବି ଆମେ ସମାନ ଫର୍ମୁଲା ଲେଖିବା ହେଉଛି କ'ଣ ଯେ ସେଇ M V minus M U by T। କିନ୍ତୁ ଏଠି ଏମ୍ କାହାର ନା ଏଠି ଏମ୍ ହେଉଛି ଏ ବଲ୍ର, ଏଠି ଭି କାହାର? ଏ ବଲ୍ର। ଏଠି ୟୁ କାହାର? ଏ ବଲ୍। ଜାଣିଲା? ଏବେ ଏ ବଲ୍ର ତୁମର ଏମ୍ କେତେ ଆସିଲା ନା ଏମ୍ ଏ ଇଣ୍ଟୁ ଅନ୍ତିମ ପରିବେଗ କେତେ ଥିଲା ନା ଭି ଏ। ଅନ୍ତିମ ପରିବେଗ କେତେ ଥିଲା ନା ଭି ଏ ଥିଲା, ମାଇନସ୍ ଏମ୍ ଏ ଇଣ୍ଟୁ କ'ଣ ପୁଣି ଥରେ ୟୁ ମାନେ ପ୍ରାରମ୍ଭିକ ପରିବେଗ, ମାନେ କ'ଣ ଥିଲା ଆର ପ୍ରାରମ୍ଭିକ ପରିବେଗ ନା ୟୁ ଏ ଥିଲା, ବୁଝିହେଲା? ଡିଭାଇଡ଼ ବାଇ ଟି। ଏତିକି ଜିନିଷ ଆମେ କ୍ଲିୟର ହେଲେ କି? ବୁଝି ହେଉଛି ଏତିକି ଜିନିଷ? ବର୍ତ୍ତମାନ ଏ ଚିତ୍ରକୁ ମୁଁ ଲିଭଉଛି, ଠିକ୍ ଅଛି, କାହିଁକିନା ଆମର ବାକି ଏକ୍ସପ୍ଲାନେସନ୍ ବି ଆମେ ଦେଖିବା ଏଠି, ଜାଣିହେଲା? ତାହେଲେ ଦେଖ, ଏବେ ଆମେ କ'ଣ କରିବା, ଠିକ୍ ଅଛି। ଏବେ ଆମେ ଜାଣିଥିଲେ ଯେ F A B equal to minus of F B A, ବୁଝିହେଲା? ଏଇଟା ତ ଆମେ ଜାଣିଥିଲେ, ତୁମକୁ କହିଥିଲି। ଏବେ ବୁଝିହେଲା ବୁଝିହେଲାନି କି ଗୋଟେ କ୍ରିୟା ବଳର ଗୋଟେ କହୁଛି କ'ଣ ନା ସମାନ ପରିମାଣର ବିପରୀତ ଧର୍ମୀ ତୁମର ପ୍ରତିକ୍ରିୟା ବଳ ଥାଏ। ତ ଏଫ୍ ଏ ବି ଯେତିକି, ଏଫ୍ ବି ଏ ସେତିକି, କିନ୍ତୁ ତୁମର କ'ଣ ହେଇଥିବ କି ତାର ବିପରୀତ ମାନେ ମାଇନସ୍ ସାଇନ୍ ସେଠି ଲାଗିଯିବ, ଜାଣିହେଲା? ଏବେ ଏଫ୍ ଏ ବିର ଆମେ ମୂଲ୍ୟ ଏବେ କ'ଣ ବାହାର କଲେ ନା ଏଫ୍ ଏ ବିର ମୂଲ୍ୟ ବାହାର ତୁମର ଏଇଟା, ଜାଣିଲା କି? ନା କ'ଣ ବାହାରିଛି ଦେଖ ଏଠି ନା M B into V B minus M B into U B divide by T, okay, equal to minus of F B A। ଏବେ minus of F B A, F B ର ମୂଲ୍ୟ ହେଉଛି କୋଉଟା? ଏଇଟା, ଠିକ୍ ଅଛି। କ'ଣ ଥିଲା ଏଠି ଏଫ୍ ବି ଏ ର ମୂଲ୍ୟ ନା M A into V A minus M A into U A divide by T। Clear ହେଲା କି ଜିନିଷ? ଓକେ, ତାହେଲେ ମୋତେ ଗୋଟେ କଥା କୁହ, ଏବେ ଟି କୁ ଟି କ'ଣ ହେଇଗଲା? କ୍ୟାନସଲ୍ ଆଉଟ୍ ହେଇଗଲା, ଜାଣିହେଲା? ଉପରେ କ'ଣ ରହିଲା ନା M B V B minus M B U B equal to ଏଠି ମାଇନସ୍ ମାଇନସ୍ କ'ଣ କରୁଛି ନା ବ୍ରାକେଟ୍ ଭିତରକୁ ନେଇଯାଉଛି, ତ ସାଇନ୍ ଚେଞ୍ଜ ହେଇଯିବ ବ୍ରାକେଟ୍ ଭିତରେ। ତ ଏମ୍ ଏ ଇଣ୍ଟୁ ଭି ଏଟା କ'ଣ ହେଇଯିବ ତମର ନା minus M A into V A, okay. ତାପରେ ମାଇନସ୍ ଏମ୍ ଏ ଇଣ୍ଟୁ you ଏଟା କ'ଣ ହେଇଯିବ? Plus M A into U A। Clear ହେଲା ଆମେ ଏତିକି? ଏବେ କ'ଣ କରୁଛି ଦେଖ, ମୁଁ ଏଇଟାକୁ ଏବେ କ'ଣ କରୁଛି କି ସେପଟୁ ନେଇଯାଉଛି ଆଉ ଏଇ ଭ୍ୟାଲୁଟାକୁ ମୁଁ ଏପଟେ ନେଇଯାଉଛି। ତ କ'ଣ ହେଇଯିବ ଦେଖ, ଏଠି ଏପଟେ କ'ଣ ଥିଲା ନା ଏମ୍ ବି ଇଣ୍ଟୁ ଭି ବି, ତ ମାଇନସ୍ ଏମ୍ ଏ ଇଣ୍ଟୁ ଭି ଏଟାକୁ ଏପଟକୁ ଆଣି ଦେଉଛି, ତ କ'ଣ ହେଇଯିବ? ପ୍ଲସ୍ ହେଇଯିବ ଏପଟକୁ ଆସିଲେ। ତ କ'ଣ ହେବ ଏଠି ନା plus M A into V A equal to ଏପଟେ କ'ଣ ଥିଲା ନା M A into U A already ଥିଲା, ତାପରେ ମୁଁ ମାଇନସ୍ ଏମ୍ ବି ଇଣ୍ଟୁ you ବିଟାକୁ ସେପଟୁ ନେଇକି ପ୍ଲସ୍ କରିଦେଉଛି, ତ plus F B into U B। ତାହେଲେ ମୋତେ ଗୋଟେ କଥା କୁହ, ଆମେ ଭିଡ଼ିଓର ଷ୍ଟାର୍ଟରେ ଏଇ ଫର୍ମୁଲାଟାର ଆଲୋଚନା କରିଥିଲେ କି କରିନଥିଲେ? ଠିକ୍ ଅଛି। ଏଇ ଫର୍ମୁଲାଟାକୁ ମୁଁ କ'ଣ କରିଥିଲି? ସେଠି ଲେଖିଥିଲି ଷ୍ଟେଟମେଣ୍ଟ ପରେ, ଜାଣିଲା? ଆଉ ଆମେ ଆକୁ ଏଇ ଜିନିଷଟାକୁ ହିଁ ପ୍ରମାଣ କରିବାକୁ ବାହାରିଥିଲେ, ଠିକ୍ ଅଛି ନା? କ'ଣ ପ୍ରମାଣିତ ହେଲା ଟିକେ ଭଲସେ ଦେଖ ଏବେ। ଦେଖ, M B into V B plus M A into V A, ୟା ମାନେ କ'ଣ ହେଇଗଲା ମୋତେ କୁହ? ଏମ୍ ବି ଇଣ୍ଟୁ ଭି ବି ମାନେ ହେଉଛି କ'ଣ? ବଲ୍ ବିର ଅନ୍ତିମ ସଂବେଗ କି ନାହିଁ? ଏମ୍ ବି ଇଣ୍ଟୁ ଭି ବିଟା ବଲ୍ ବିର ଅନ୍ତିମ ସଂବେଗ, ଠିକ୍ ଅଛି। ଦେଖ, ଏମ୍ ଗୁଣନ ଭି। ତାପରେ ଏମ୍ ଏ ଇଣ୍ଟୁ ଭି ଏଟା ହେଉଛି କ'ଣ ନା ବଲ୍ ଏ ର ଅନ୍ତିମ ସଂବେଗ, ଓକେ। ସେଇଭଳିଆ ଏମ୍ ଏ ଇଣ୍ଟୁ you ଏଟା ହେଉଛି କ'ଣ ନା ବଲ୍ ଏ ର ପ୍ରାରମ୍ଭିକ ସଂବେଗ।
ଆଉ ଏମ୍ ବି ଇଣ୍ଟୁ ୟୁବିଟା ହେଉଛି କ'ଣ ନା ବଲ୍ ବିର ପ୍ରାରମ୍ଭିକ ସଂବେଗ। ବୁଝିହେଲା? ତାହେଲେ ଆମେ ଏଇ ଜିନିଷ ହିଁ କରିଥାନ୍ତେ ନା କରିନାହାନ୍ତି? କ'ଣ କରିଥାନ୍ତେ କି ବଲ୍ ଦୁଇଟା ସଂଘାତ ହେବା ପୂର୍ବରୁ ବା କୌଣସି ବସ୍ତୁ ଦୁଇଟା ସଂଘାତ ହେବା ପୂର୍ବରୁ ତାଙ୍କର ଯେତିକି ତାଙ୍କର କ'ଣ ଥିଲା ନା ମୋଟ ସଂବେଗ ଥିଲା, ସଂଘାତ ପରେ ଯେଉଁ ତୁମର ମୋଟ ସଂବେଗ ଆସିବ ସେ ସର୍ବଦା କ'ଣ ଆସିବ ନା ସମାନ ଆସିବ। ଠିକ୍ ଅଛି? ତ ସଂବେଗ ପୂର୍ବରୁ ମୋଟ ସଂବେଗ କ'ଣ ଥିଲା ନା ବଲ୍ ଏ ର M into U A plus ball ବି ର M B into U B ସଂଘାତ ପୂର୍ବରୁ। ଠିକ୍ ଅଛି? ଏବେ ବାଡ଼େଇ ହେଇଗଲେ, ତାଙ୍କ ଭେଲୋସିଟି କ'ଣ ହେଲା? ଏବେ ଚେଞ୍ଜ ହେଇଥିଲା, ଭି ଆଉ ଭି ବି ହେଇଯାଇଥିଲା। ଠିକ୍ ଅଛି? ତାହେଲେ ସଂଘାତ ପରେ ଏବେ ମୋଟ ଦୁଇଟାର ସଂବେଗ କ'ଣ ପଳେଇ ଆସିଲା ନା ବଲ୍ ଏ ର ପଳେଇ ଆସିଲା ଏମ୍ ଏ ଇଣ୍ଟୁ ଭି ଏ, ଆଉ ବଲ୍ ବି ର କ'ଣ ପଳେଇ ଆସିଲା M B into V B. Clear ହେଲେ ଏତିକି? ତ ଇଏ ଥିଲା ହେଉଛି ଆଜିର ତୁମର ସଂବେଗ ସଂରକ୍ଷଣ ନିୟମ। ଠିକ୍ ଅଛି? ଏବେ ୟାକୁ ବେସ୍ କରି ତୁମର ବହୁତ ଗୁଡ଼ା ତୁମର କ'ଣ ଆସିପାରିବ ନା ପ୍ରୋବ୍ଲେମ୍ ଆସିପାରିବ। ଠିକ୍ ଅଛି? ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ତୁମେ ଯେଉଁଟା ବଳଗତି ନିୟମ ବାଲା ବିଷୟରେ ଦେଖ। ଠିକ୍ ଅଛି? ତେବେ ଏଇ ଫର୍ମୁଲାକୁ ବି ୟୁଜ୍ କର ଏବଂ ବାକି ପ୍ରୋବ୍ଲେମ୍ ତୁମେ ଆରାମରେ କରିପାରିବ। ଯଦି ତୁମେ ଚାହୁଁଛ, ଠିକ୍ ଅଛି ନା, ସଂବେଗ ସଂରକ୍ଷଣ ନିୟମ ଉପରେ ଧର ପ୍ରୋବ୍ଲେମ୍ ଉପରେ ମୁଁ କିଛିଟା ଭିଡ଼ିଓ ଆଣିପାରିବି, ତାହେଲେ ତୁମେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ତୁମେ କହିବ ଏବଂ ଏଇ ଫର୍ମୁଲାକୁ ୟୁଜ୍ କରିକି ମୁଁ କିଛିଟା କ'ଣ କରିଦେବି କି ମ୍ୟାଥମେଟିକାଲ ପ୍ରୋବ୍ଲେମ୍ କିଛିଟା ମୁଁ କରେଇଦେବି। ଜାଣିହେଲା? ଓକେ, ତ ଠିକ୍ ଅଛି। ତାହେଲେ ବର୍ତ୍ତମାନ ମୋତେ ଏବେ କୁହ, ସଂବେଗ ସଂରକ୍ଷଣ ନିୟମ ତୁମେ ବୁଝିପାରିଲ କି ବୁଝିପାରିଲନି? ଠିକ୍ ଅଛି, ମୁଁ ଆଶା କରୁଛି ତୁମେ ଆରାମରେ କ'ଣ କରିଥିବ, ବୁଝି ଯାଇଥିବ। ଠିକ୍ ଅଛି? କାହିଁକିନା ବହୁତ ପିଲାଙ୍କର କମ୍ପ୍ଲେନ୍ ଥାଏ କି ଭାଇ ସଂବେଗ ସଂରକ୍ଷଣ ନିୟମ ବୁଝି ହେଉନି। ଜାଣିହେଲା? ତ ଆଜି ପାଇଁ ଆମର ଥିଲା ଏତିକି। ଠିକ୍ ଅଛି? ଯଦି ଆଉ କିଛି ତୁମକୁ ଭବିଷ୍ୟତରେ କିଛି ଭିଡ଼ିଓ ଦରକାର ତୁମର ଏକ୍ଜାମ୍ ପୂର୍ବରୁ, ତାହେଲେ ମୋତେ ନିଶ୍ଚୟ ତୁମେ କହିବ ଏବଂ ମୁଁ ତାପରେ କ'ଣ କରିଦେବି କି ଭିଡ଼ିଓ ନେଇ ଆସିବି। ଓକେ, ତ ଆଜି ପାଇଁ ଏତିକି। ଠିକ୍ ଅଛି? ଭିଡ଼ିଓ ଭଲ ଲାଗିଥିଲେ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚୟ ତୁମେ ସେୟାର କରିବ। ଠିକ୍ ଅଛି? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, କାହିଁକିନା ନେକ୍ସଟ ବର୍ଷ ତୁମର କ'ଣ ହେଇଯିବ? ଦଶମ ହେଇଯିବ। ଆଉ ଦଶମରେ ମଧ୍ୟ ଏମିତି କ'ଣ କରିଛି SCB, SCL ଆଉ ମ୍ୟାଥର ବଢ଼ିଆ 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 କନସେପ୍ଟ ମୁଁ କ'ଣ କରିବି ନା ଏଇ ଚ୍ୟାନେଲରେ ଆଣିବି। ଓକେ, ଆଉ ଯେଉଁ ତୁମକୁ ସାହାଯ୍ୟ କରିବି ଭଲସେ ତୁମେ ଦଶମ ଯେମିତି ପ୍ରିପାରେସନ୍ ଆରମ୍ଭ କରିବ। ଠିକ୍ ଅଛି? ତ ପୁରା ବର୍ଷ ସାରା ଆମେ ଏଇଥିରେ ଲାଗି ରହିବା। ଜାଣିହେଲା?